ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଲୋକେସନ୍ ବୁଲିବା ପାଇଁ। ମୋ ସାଙ୍ଗ ରାଜା ଏଇଠି ଅଛି। ତ ଆମେ ଯିବୁ ଏଇପଟେ ଗୋଟେ ସର୍ଟକଟ୍ ରୋଡ଼ ଦେଇ ଆସିଛୁ ଭାରି, ଏବେ ଯିବୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, କ'ଣ କେମିତି ମଜାମସ୍ତି ହେଉଛି। ତ ଆସ ଯିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଜି ମୁଁ ଆଣିଛି ହେଭି ରାଇଡ଼ର, ପୁରା ସ୍ପେଶାଲ ମୋ ପାଇଁ ଆସିଛି। ତା ଭିଉ ପୁରା ଅଲଗା ପ୍ରକାର ଆସିଛି। ଆଜି ଯେତିକି ଗହଳି ଅଛି ନା, ମାନେ ରୋଡ଼ କ୍ରସ୍ କରିବା ମାନେ ଏତେ ମୁସ୍କିଲ ଭାଇ, କୁହନି ସେ କଥା। ମାନେ ଗାଡ଼ି ଗୁଡ଼ାକ ପୁରା ଗଦା ହେଇଛି। ତଥାପି ଚାଲ ଯିବା। ଭାଇରେ, କି ଗାଡ଼ି ବେ! ମାନେ ସକାଳେ ଆସିଥିଲୁ ଆଜି, ମାନେ କିଛି ନଥିଲା, ଏବେ ଦେଖ। ଗାଇଜ, ଆମେ ଆସି ପହଞ୍ଚିଗଲୁ କୋଣାର୍କ ଚନ୍ଦ୍ରଭାଗା ବିଚ୍ରେ। ଏପଟେ ସବୁ କାମ ଚାଲିଛି। ଏ ଗହଳି ଦେଖି ଜାଣିପାରୁଥିବ ସଦାବେଳେ କେତେ ଭିଡ଼ ରହୁଛି। ବାକି ଆମେ ଯିବୁ ଗୋଟେ ନୂଆ ଲୋକେସନ୍, ହୁଏତ ଆପଣମାନେ କେବେ ଦେଖିନଥିବେ ଯେତେବେଳେ କୋଣାର୍କ ଆସିଥିବେ। ଫାଇନାଲ୍ ଗାଇଜ, ଆମେ ଆସି ପହଞ୍ଚିଗଲୁ ପୁରା ସେଇ ଲୋକେସନ୍ରେ। ଭୟ ଲାଗୁଛି ଯଦି କିଏ ନେଇଯିବ ନା, ପୁରା ଯିବ ଲାଷ୍ଟକୁ ଚାଲି ଚାଲି ଯିବା। ଆଉ ଗାଇଜ, ଆମେ ପୁରା ଲୋକେସନ୍ରେ ଆସି ପହଞ୍ଚିଗଲୁ। ପୁରା ଦେଖିପାରିବ ଚାରିପଟେ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଭିଉ ତ ପୁରା ଅଲଗା ପ୍ରକାର ଆସୁଛି, ପୁରା ଅଲଗା ପ୍ରକାର। ଚାଲ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି ଜାଗାଟା। ମୁଁ ଯେତିକି ଜାଣିଛି, ଆପଣମାନେ ଯେତେବେଳେ ଆସିଥିବେ କେତେବେଳେ ଦେଖିନଥିବେ ଏ ଜାଗାଟା, ଜଙ୍ଗଲ ମଝିରେ ନା। ଏଇ ଯେଉଁ ଗାଡ଼ି ବଗେରା ସବୁ ଥୁଆ ହେଇଛି ନା, ସିଏ ସବୁ ମାଛ ଧରିବାକୁ ଆସିଛନ୍ତି ସେପଟେ ଯେଉଁ, ସେଇମାନଙ୍କର ଗାଡ଼ି ବଗେରା ସବୁ ଏଇଠି ଥୁଆ ହେଇଛି। ଖରା ଯେତିକି ଜୋରରେ ହେଉଛି ନା, ଲାଗୁଛି ପୁରା ମୁଣ୍ଡ ଆଜି ପୁରା ଫାଟିଯିବ, ଯେତିକି ଜୋରରେ ଖରା ହେଉଛି। ତଥାପି ଆମେ ସେଇଥିରେ ଯାଉଛୁ, ଭିଡ଼ିଓ ବନେଇବୁ କେମିତି କ'ଣ।
कहना क्या चाहते हो?
ଭାଇ, ଗାଡ଼ି ଥୋଇକି ଯାଉଛି, ଆଉ ମୁଣ୍ଡ କାମ କରୁନି ୟାର। ଆମେ ଆରଥରକ ଯେଉଁ ଆସିଥିଲୁ ନା, ଏ ଜାଗା ପୁରା ଯେଉଁ ବାଲି ହେଇନି, ଏ ତ ପୁରା ସବୁ ପାଣି ହେଇଯାଇଥିଲା। ଏବେ ସବୁ ପାଣି କମିଗଲାଣି। ସନ୍ଧ୍ୟାବେଳେ ଟିକେ ପାଣି ଅଧିକା ବଢ଼ି ଯାଉଛି, କେଜାଣି କ'ଣ ପାଇଁ। ଏତକ ପୁରା ପାଣି, ଲୋକମାନେ ତ ପୁରା ସେଠି ଯାଇ ଛିଡ଼ା ହେଇଛନ୍ତି। ଜୁମ୍ କଲେ ଭଲସେ ଦେଖାଯାଉନି, ପୁରା ଏଇଠି ଯାଇ ଛିଡ଼ା ହେଇଛନ୍ତି ବହୁତ ଦୂରରେ। ଯିବା ସେଠିକି, ଆମେ ଭାବିଛୁ ସେଇଠିକି ଯିବୁ ବୋଲି, ଦେଖାଯାଉ କ'ଣ ହେଉଛି। ପୁରା ଏରିଆଟା ପୁରା ସୁନସାନ, ମାନେ ଆମେ ଦୁଇ ଜଣ ହିଁ ଅଛୁ, ଆଉ ବାକି ଲୋକ ସେଠି ଦୁଇ ଜଣ, ଦୁଇ ଚାରି ଜଣ ସେଠି ମାଛ ଧରୁଛନ୍ତି। ଯିବା ସେଠିକି, ଦେଖିବା କେମିତି କ'ଣ ହେଉଛି। ଦେଖିବା କ'ଣ କଙ୍କଡ଼ା କାଇଁ ବେ? ଏତେ ବାଟରୁ ଜୁମ୍ କଲେ ଦେଖା ହିଁ ଯିବନି। କାଇଁ ମୋତେ ତ କାଇଁ ଦେଖାଯିବନି। ପଶିଗଲା, ଭିତରେ ପଶିଗଲା। ଭାଇ, ତୁ ତାଙ୍କ ଏରିଆରେ ତାଙ୍କୁ ଆସି ଧରିବୁ ବା କି କଥା। ଛାଇ ପୁରା କେମିତି ହେଇ ହେଇ ଆସୁଛି ପୁରା, ଦେଖନ୍ତୁ। ଏ ଜାଗାଟା ବି ପୁରା ଛାଇ ହେଇଗଲା, ପୁରା ଲାଇଟ୍ କମିଯାଇଛି। ମାନେ ଏ ଜାଗାଟା ପୁରା ଲାଇଟ୍ ହିଁ ନାହିଁ। ଖାଲି ମୋର ବିଶ୍ୱାସ ହିଁ ହଉନି। ମାନେ ଏପଟେ ପୁରା ଖରା, ପୁରା ଏ ଏରିଆ ତକ ପୁରା ଖରା। ଆମେ ଯୋଉ ଏରିଆ ତକ ଛିଡ଼ା ହେଇଛୁ ପୁରା ଖରା, ଏପଟେ ନା ପୁରା ଛାଇ। ଦେଖନ୍ତୁ ପୁରା, ମାନେ ଏଠି ଛାଇ ହେଇଛି, ଏତକ ପୁଣି ଖରା। ଗୋଟେ ଜିନିଷ ତକ, ମାନେ ଏଠି କେତେ ଦୂରରେ ଯାଇ ଲୋକ ଫଟୋ ଉଠୁଛନ୍ତି, ମାନେ କେତେ ଦୂରରେ। ଜୁମ୍ କଲେ ତ ଫାଟି ଯାଉଛି ପୁରା, କେତେ ଦୂରରେ। କ'ଣ କହୁଛି, ମରିଯିବେ ତୁ ରାଜା। ଟେକା ଛାଡ଼ି ଦେଖିବା ତାଙ୍କ ପାଖରେ ପଡ଼ୁଛି ନା ନାହିଁ। ଯଦି ପଡ଼ିବ ଆମେ ଯିବା ସେଠି। ଦୁଇପଟେ ପାଣି, ଏପଟେ ପାଣି, ଏପଟେ ବି ପାଣି। ଗୋଟେ କାମ କର, ମୋତେ ସେ ହେଲମେଟଟା ଦେ, ମୁଁ ସେ ହେଲମେଟଟାକୁ ମୁଣ୍ଡରେ ଲଗେଇକି ଯିବି।
देखा आपने लापरवाही का नतीजा है।
ଯେମିତି ଲାଗୁଛି ପୁରା ମରୁଭୂମିରେ ପିମ୍ପୁଡ଼ି ଚାଲି ଯାଉଛି ପୁରା ତ ପିମ୍ପୁଡ଼ି। ଆଉ ଏଇ ଚାଲି ଚାଲି ପୁରା ମୁଁ ସାହସି ଗଲି। ଆମେ କେଉଁଠି ଚାଲି ଚାଲି ଆସିଲି ଦେଖ, ଲୋକଟା ଛିଡ଼ା ହେଇଛି ନା ପୁରା ସେଇଠି, ଏମିତି ଚାଲି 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 ପୁରା ଏଇଠି। ଗାଡ଼ି ଅଛି ତ, ଆଉ ଗୋଟେ ଦିନ ଆସିଲେ ଏଇପଟେ ରୋଷେଇ କରିବା। ଆପଣମାନେ ଯେତେବେଳେ ଆସିବେ ନା, ଏପଟେ ରୋଷେଇ କରିବା ପୁରା ପରଫେକ୍ଟ ପ୍ଲେସ୍। ରୋଷେଇ ପାଇଁ ବି ସୁବିଧା ଅଛି, କଳ ବଗେରା ସବୁ ଏପଟେ ଅଛି। ଆବେ ଏଇଟା କ'ଣ ବେ? ଆବେ ତୁ ଯା, କାମ ସାରିକି ଆସିବୁ ସେଠି। କାମ ସାରିକି ଆସିବୁ। ରାଜାର ରେଡ୍ ବିୟୁଟି।
ଆରେ ମୁଁ କ'ଣ ଯିବିନି ନା କ'ଣ ବା? ଲୋଟସ୍ ପାଖେ ଆସି ଆମେ ପହଞ୍ଚିଗଲୁ। ରାଇଡର ଭାଇମାନଙ୍କର ଗାଡ଼ି ସବୁ ଥୁଆ ହେଇଛି ଏଠି। କୋଉଠି କେଜାଣି ଆସିଛନ୍ତି, ତାଙ୍କ ଗାଡ଼ି ଏଇଠି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଏଇଠି। ବାକି ଗାଡ଼ି ଥୋଇ ଦେଇକି ଏଇଠି ଯିବୁ। ଚାଲ, ଫାଷ୍ଟ ଗୋଡ଼ ଦୁଇଟା ଧୋଇ ଦେଇକି ଆସିବା, ବାଲି ହେଇଛି ନା। ହଁ, ବାଟ ସେଇ ଅଛି ବା। ପାର୍କିଂ ନୁହଁ, ଲୋକ ପାର୍କିଂରେ କମ୍, ସେପଟେ ବାହାରେ ରଖୁଛନ୍ତି ଗାଡ଼ି ବେଶୀ। ଆମେ ତ ଲୋକାଲ ପିଲା, ଯୋଉଠି ଥୋଇଲେ ବି ହେଇଯିବ। ଇଏ ଗୋଟେ ଯାତ୍ରା ଯାହା କୁହନ୍ତି। କ'ଣ ସିଧା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ବାକି ପ୍ଲେସ୍ଟା ଦେଖ କେମିତି ହେଇଛି। ଚାଲ ଯିବା, ବୋଟିଂ କରିବା।
ବୋର୍ଡ 800 ଟଙ୍କା।
800 ଟଙ୍କା ଲେଖା ଦେଇକି ଯିବ ପୁଣି କୋଉଠିକି ନା। ଏଇଠି ଗୋଟେ ଦୋଳି ଲାଗିଛି, ଦୋଳି ଲାଗିଛି ଏଠି। ରାଜା, କ'ଣ କହିବୁ ଆମ ଭିଉର୍ସ ମାନଙ୍କ ପାଇଁ?
ଭାଇକୁ ସମସ୍ତେ ସପୋର୍ଟ କର ଆଉ ଢେର ସାରା ଭଲ ପାଇବା ଦିଅ।
ଗାଇସ୍, ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। କିଛି ପୁରା ଦୀପର ପାହାଡ଼। ଏଗୁଡ଼ା ସବୁ ଦୀପ ସବୁ ଭାଙ୍ଗି ଭୁଙ୍ଗି ସବୁ ଯାଇଛି, ଦାଢ଼ି ସବୁ ଜମା କରିଦେଇଛନ୍ତି। ପୁରା ଦୀପର ପାହାଡ଼। ଚାଲ ଯିବା, ଖରା ବି ପ୍ରବଳ ଜୋସରେ ହେଲାଣି। ଆଜ୍ଞା, ଆମେ ପଳେଇ ଆସିଲୁ, ଏବେ ଯିବା ଘରକୁ। ତ ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ ବି କରିବେ। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।